ବର୍ତ୍ତମାନ ଯିବା ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ, ଯାହା ପୁଣି ଥରେ ସମାଜରେ ଝିଅଙ୍କୁ ନେଇଥିବା ରୁଗ୍ଣ ମାନସିକତାକୁ ଦର୍ଶାଉଛି, ପଦାକୁ ଆଣୁଛି। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ୟାମସୁନ୍ଦରପୁର ଗାଁର। ଆଜି ସକାଳେ ମାଟି ତଳୁ ଉଦ୍ଧାର ହୋଇଛି ଶିଶୁ କନ୍ୟା। ତେବେ ବଡ଼ କଥା ହେଉଛି, ଶିଶୁ କନ୍ୟାଟି ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆଶା ଦିଦିଙ୍କୁ ହସ୍ତାନ୍ତର କରିଛନ୍ତି। ଏବେ ଶିଶୁ କନ୍ୟାଟିର ଧର୍ମଶାଳା ହସ୍ପିଟାଲରେ ଚିକିତ୍ସା ଚାଲିଛି। ଆପଣ ଦେଖୁଛନ୍ତି ଉଦ୍ଧାର ସମୟର ସେହି ଦୃଶ୍ୟ। ମା ଦରକାର, ଭଉଣୀ ଦରକାର, ପତ୍ନୀ ଦରକାର, କିନ୍ତୁ ଝିଅ କାହିଁକି ଅଲୋଡ଼ା, ତାର ପୁଣି ଥରେ ପ୍ରଶ୍ନବାଚୀ ତାକୁ ନେଇ ସୃଷ୍ଟି ହେଇଛି। ଏ ଚିତ୍ରରୁ ହିଁ ସେ ପ୍ରଶ୍ନ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ସେଇ ସମ୍ବେଦନଶୀଳ ଘଟଣାର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଧର୍ମଶାଳା ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ଆଲୋକ ରଞ୍ଜନ ରାଉତ। ଶିଶୁକନ୍ୟାକୁ ଉଦ୍ଧାର କରିବା ସହିତ ସେ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଭିଡିଓ ରେକର୍ଡ କରିଛନ୍ତି, ପୁରା ଘଟଣା କ'ଣ ଘଟିଲା, ଆପଣଙ୍କର ଆଖି ସାମ୍ନାର ଚିତ୍ର କ'ଣ ଥିଲା?
ଆଜ୍ଞା ମ୍ୟାମ୍। ମ୍ୟାମ୍ ଦେଖନ୍ତୁ, ଆଉ ଆଜି ସକାଳ 9:30 ସୁଦ୍ଧା ଆମର ଗୋଟେ ଛୋଟ ପିଲାଟେ ସେ ପଡ଼ିଆକୁ ଝାଡ଼ା ଯାଇଥିଲା। ଆଉ ସେ ଦେଖିଲା ଯେ ସେ ଖତରେ ଗୋଡ଼ ଦିଟା ହଲୁଛି। ସେ ଆମକୁ ଚିଲେଇକି ଡାକିଲା। ଦେନ୍ ଆମେ ସମସ୍ତେ ଗଲୁ। ଦେଖିଲା ବେଳକୁ ସେଠି ଗୋଟେ ପିଲାଟେ ପୋତା ହେଇଛି। ତାହେଲେ ଆମେ ଉଦ୍ଧାର କଲୁ ଆଉ।
କେତେ ସମୟ ପାଖାପାଖି ହେବ କି ସେ ଅଞ୍ଚଳକୁ ଆଉ ଯାଇଥିଲେ ନା ନ ଯାଇଥିଲେ, ସେ ନେଇ କିଛି ଆପଣଙ୍କ ପାଖରେ ସୂଚନା ରହିଛି ଶ୍ରୀଯୁକ୍ତ ରାଉତ?
ଆଜ୍ଞା ମ୍ୟାମ୍।
କେତେ ସମୟ ହେବ ସେ ପିଲାଙ୍କୁ ଆପଣ ଦେଖିଲେ, କେତେବେଳେ, ସେତେବେଳେ ସମୟ କେତେ ହେଇଥିଲା, ତା ସହିତ ଆଉ ପାଖାପାଖି ଅଞ୍ଚଳରେ ଆଉ କିଏ ଦେଖିଥିଲେ ଏ ଘଟଣା?
ନାଇଁ ମ୍ୟାମ୍, ସେତେବେଳେ ଟାଇମ୍ ପ୍ରାୟ 9:30 ହେଇଥିଲା। ଆଉ ଆମେ ସେତେବେଳେ ସେ ଡାକିଲେ ଯେତେବେଳେ ସେ ପିଲାଟା ପୁରା ଡରିକି ଆସିକି ଡାକିଦେଲା। ତାପରେ ଆମେ ଗଲୁ ଯେତେବେଳେ ସେଠି ଗୋଟେ ବଡ଼ ଲୋକଟେ ତାକୁ କହନ୍ତି ଖେଳେଇକି ବାହାର କଲେ। ଆମେ କହିଲୁ, ସେ ସେନ୍ସଲେସ୍ ହେଇଗଲେ। ତାପରେ ଆମ ମୋ ସାନ ଭାଇକି ପଠେଇଲି, ସେ କଣ ଖେଳେଇକି ବାହାର କଲା। ମୁଁ ସେ ଭିଡ଼ିଓ ସୁଟିଂ କରିଥିଲି।
ଆଚ୍ଛା, ସେ ଛୋଟ ଛୁଆକୁ ଯେତେବେଳେ ଉଦ୍ଧାର କରାଗଲା, ଆପଣ ତାଙ୍କର ଅବସ୍ଥା କିଭଳି ଭାବରେ ଦେଖିଛନ୍ତି? କେମିତିଆ ଥିଲା ଛୋଟ ପିଲାର ଅବସ୍ଥା?
ପିଲାଟି ବହୁତ ଅଣନିଶ୍ୱାସୀ ହେଇଯାଇଥିଲା। ତାକୁ ତା ପରଦା କରିକି ତା ମୁହଁରେ ଗୋଟେ କପଡ଼ା ଗୁରେଇ ଦେଇକି ତା ଉପରେ ଖତ ଦିଆଯାଇଥିଲା।
ତା ମୁହଁରେ ବି କପଡ଼ା ଗୋଡ଼ା ଯାଇଥିଲା?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆପଣ କହୁଛନ୍ତି ଗୋଟେ କପଡ଼ାରେ ଛୋଟ ପିଲାଟିକୁ ଏମିତି ଭାବରେ ଛାଡ଼ି ଦିଆଯାଇଥିଲା। ତେବେ ବଡ଼ କଥା ହେଉଛି, ଆଉ କିଛି ପାଖାପାଖି ଅଞ୍ଚଳରେ ଆପଣ ଦେଖିବାକୁ ପାଇଲେ, ଆଉ କିଛି ଜିନିଷପତ୍ର ଥିଲା?
ନାଇଁ ମ୍ୟାମ୍, ସେମିତି କିଛି ଦେଖିବାକୁ ମିଳିନାହିଁ। ଖାଲି ପିଲାଟା ପୋତା ହେଇଥିଲା, ତାର ନାହିଁ ବି କଟା ହେଇନଥିଲା।
ଆଚ୍ଛା, କାହାକୁ ସନ୍ଦେହ କରାଯାଉଛି? ଆପଣ ଗାଁରେ କିଛି କ'ଣ ଏମିତିଆ କଥାବାର୍ତ୍ତା ହେଉଛନ୍ତି ଲୋକମାନେ?
ନାଇଁ, ଆମେ ସନ୍ଦେହ ତ କିଛି ନାହିଁ। ଆମେ ପୋଲିସକୁ ଇନଫର୍ମ କରିଦେଇଛୁ, ସେମାନେ ଆସି ତଦନ୍ତ କଲେ ଜଣା ପଡ଼ିବ ଆଉ।
ତେବେ ପିଲା ବର୍ତ୍ତମାନ ହସ୍ପିଟାଲାଇଜ ହେଇଥିବା, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବି ସୂଚନା ରହିଛି। ସେ ନେଇ ଆପଣଙ୍କ ପାଖରେ କିଛି ଖବର ଅଛି? ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ପିଲାର?
ଆଜ୍ଞା, ମୋ ମା ନିଜେ ଆଶା ଦିଦି, ସେ ତାଙ୍କୁ ଆମେ ମିଟିଂ ବାହାରିଥିଲୁ। ଆମେ କଥା ଜାଣିବା ପୂର୍ବରୁ ତାପରେ ଆମକୁ ଡାକିଲେ ଯେମିତି ମୋ ମାଆକୁ ନେଇକି ସେ ଯାଇଛନ୍ତି ଧର୍ମଶାଳା ମେଡିକାଲକୁ।